ଫୋନ୍ପେ କର, ଫୋନ୍ପେ କର କହିକି କହୁଥିଲେ।
କିଏ କହିଲା ଏଟା? ଥାନାର କିଏ ଅଧିକାରୀ କହିଲେ 1 ଷ୍ଟାର 2 ଷ୍ଟାର?
ମାନେ ହେଇନେ ମ୍ୟାଡ଼ାମ୍ ଗରା ସଭେ ଥିଲେ, ବାବୁ ଗରା ହେଲେ ଥିଲେ। ବାବୁ ତ ମୋବାଇଲକୁ ଲୁଟି ନେଲା ଗୁଟେକୁ, ଆଉ ଇ ଆମର ଭାଇକୁ ଘିଚି ନେଲେ, ଟାଣିକିରି ନେଲେ ଭିତରେ। ଆଉ ଭିତରେ ନେଇକି କାଁ କାଁ ଧରିଛୁ କହିକି ସବୁ ମୋବାଇଲ ଗରାକୁ ନେଇଗଲେ। ଆଉ ମୋବାଇଲ ଥି ପଇସା ଫେର୍ ଅଛି, ଆଉ ଆମେ ରାତି ସାରାରେ ନାଇଁ ଖାଇ।
ସେମାନେ ତାଙ୍କର ପରିଚୟ ତ ସେମାନେ ନି ଦେଇ ସେମାନେ ଛେକି ଦେଲେ ଆଉ କହିଲେ ଯେ ତମେ ଗୋରୁକେ ଚାଲାଣ କରି ନଉଛ ଆଉ ଲୋକମାନଙ୍କ ସଙ୍ଗେ ମିଶିଛ, ତମେ ଚାଷୀ ନୁହଁ ଆଉ ଏଇଟା ଗୋରୁ ମାନେ କାଟିକିରି ଖାଉଛ, ବିଭିନ୍ନ ପ୍ରକାର ସେମାନେ କହିଛନ୍।
ଆଉ ପଇସା ମାଗୁଥିଲେ, ହେନେ ଛେକିଥିଲେ, ହେନେ ପଇସା ମାଗଲେ, ଆଉ ପଇସା ନାଇଁ ଦେଲେ ବେଲେ ଏମିତି କରିଛ।
କେତେ ଟଙ୍କା ମାଗୁଥିଲେ?
20, 50 ମାଗୁଥିଲେ। ଫୋନ୍ପେ କର, ଫୋନ୍ପେ କର କହିକି କହୁଥିଲେ।
ତାଙ୍କର ହଁ, ପଇସା ମାଗଲେ। ସେମାନେ କହିଛନ୍ ଆମେ ହିନ୍ଦୁ ଆଉ ଚାଷ କରି ନେଇଛୁ, ହେଲେ ବି ନି ଶୁନି ସେ କଥାକେ ସେମାନଙ୍କର ନି ଶୁନି। ତାଙ୍କର ସେମାନେ ତାଙ୍କର ଇଚ୍ଛା ଥିକି ଯାହା ଯେନ୍ତା ସେମାନଙ୍କର ଅତ୍ୟାଚାର କରିଛନ୍।
ମୋର୍ ସ୍ୱାମୀ ଆଉ ଡ୍ରାଇଭରକୁ ଆଉ ଇ ଆମର ସୁଖେ ତନ୍ତୀକୁ।
ଆମେ ତାଙ୍କର ସମର୍ପଣ ଲାଗି କଲୁ, କିନ୍ତୁ ଆମର୍ ଲୋକ ନ୍ୟାୟ ନି ପାଇକିରି ସେନେ ଯିଏ ମାଡ଼ ଦେଲା ସେ ବାହାରେ ବୁଲୁଛେ, କିନ୍ତୁ ମାଡ଼ ଖାଇଲା ଲୋକ ଭିତରେ ଅଛି। ମୋ ଗାଁ ଶଙ୍କରାବାହାଲ। ମୁଁ ମାନେ ଆମ ଗାଁରୁ 3 ଜଣ ଚାଷୀ କନିକା, ଶଙ୍କରାବାହାଲରୁ କନିକା ଯାଇଥିଲେ। ଆଉ ସେଠି ଯାଇକି ଗୋରୁ ଖୋଜାଖୋଜି କରି 3 ଜଣ ଚାଷୀ 7 ପଟ ଗୋରୁ ଖୋଜିଥିଲେ। ତାପରେ ସେ 7 ପଟ ଗୋରୁକେ ନେବାରେ ସେ ଭିତରେ ଜଣେ ସୁଗର ପେସେଣ୍ଟ, ଜଣେ ପାରାଲିସିସ୍, ଚାଲିବାର ଅସୁବିଧା। ସେମାନେ ଗାଡ଼ି ପିକଅପ୍ କଲେ। ଆଉ ଏତ୍କି ଦୂରନୁ ଯାଇକିରି ସେନେ ଗାଡ଼ି କିଣିବାର୍କେ ଟାଇମ୍ ହେବା। ଟାଇମ୍ ହେଲା ପରେ ରାତି ସେମାନେ ପାର ଆଣୁଥିଲା ବେଲେ ଟାଙ୍ଗରଡିହି ଗ୍ରାମରେ ସେମାନକେ ଛେକା ଛେଙ୍କି କରିକିରି ସେମାନଙ୍କୁ ବିଭିନ୍ନ ପ୍ରକାର ଗାଲି ଗୁଲଜ କରି ତାଙ୍କୁ ଅତ୍ୟାଚାର ବି କରି, ମାଡ଼ ମାରି ଅତ୍ୟାଚାର କରି ଧମକ ଦେଇଛନ୍ତି। ମାନେ ରେକର୍ଡ଼ିଂ ଅଛି ସେଟା। 20ରୁ 50 ହଜାର ଟଙ୍କା ଆଣ, ଫୋନ୍ପେ କର, ହେଲେ ଆମେ ଛାଡ଼ିଦେବା। ଆମ ଗାଁରୁ କନିକା ବହୁତ ଦୂର, ଏତେ ଦୂର ସେ ପଇସା ଧରିକି ଯିବା ସମ୍ଭବ ନୁହଁ। ତାପରେ ଆମେ ତାଙ୍କ ଆତ୍ମରକ୍ଷା ଲାଗି ଆମ ପାଖରୁ ଆମ ସମ୍ପର୍କୀୟ ଲୋକଙ୍କୁ ଫୋନ୍ କରିକି ବିଟ୍ ହାଉସ୍କୁ ଖବର ଦିଆଗଲା। ବିଟ୍ ହାଉସ୍ର ଯାଇକି ସେଠି ଆମ ମାନେ ସେ ଗୋରୁମାନଙ୍କୁ ତା ସଙ୍ଗେ ସଙ୍ଗେ ସେ ମାନେ ଗୋରୁ ଯିଏ ଥିଲେ ସେମାନକେ ଉଦ୍ଧାର କଲେ। ଉଦ୍ଧାର କରିକି ସେଠିକି ଅଣାଗଲା, ଠିକ୍ ଥାନାକୁ ଅଣାଗଲା। କିନ୍ତୁ ସେଠାରେ ଆମ ସପକ୍ଷରେ ନେଇକିରି ସେମାନଙ୍କୁ ମାନେ ତାଙ୍କ ନାଁରେ କେସ୍ ହେଇକି ବିଭିନ୍ନ ପ୍ରକାର ମାନେ ହେଉଛି। ଆମେ ଯେତେବେଳେ ଏଛେନ୍ ଆମର ନ୍ୟାୟ ମାଗୁଛୁ, ସେତେବେଳେ ଆମେ ସେ ନ୍ୟାୟଟା ନି ପାଇବା। ଆମେ ସେନେ କହିଲେ ଆଜ୍ଞା ଆଜି ଆସିଲୁ ଆଉ ଭେଟ ହେଲୁ ବୋଲେ ମାନେ ଯେ ଠିକ୍ ଅଛେ, ଆମେ ତୁମର ଇଏଟା ଶୁଣମା କଥାବାର୍ତ୍ତା, କିନ୍ତୁ ଟିକେ ଟାକ ଟାଇମ୍ ଲାଗ୍ବା କହିକିରି କହିଲେ। ଆଉ ଆମେ ଚାହୁଁଛୁ ଯେ ଆମେ ଜଣେ ମାନେ ଆମେ ଚାଷ କରି ନଉଛୁ, ଚାଷୀ ଲୋକ, ଆମର୍ ପାଖେ ଏତେ ଟଙ୍କା ନିନ, ଆମେ ଗରିବ ଲୋକ ଆଜ୍ଞା। ବେଲେ ଆମେ ତ ଜଣେ ଜଣେ ଗୋଟେ ଗୋଟେ ପିକଅପ୍ କରି ନି ପାରୁ। ଆମର୍ ସୁବିଧାକେ ଆମେ ଦେଖ୍ଲୁ, ଗୋଟେ ଟିକେ ସୁବିଧା ହେଇଯିବା, ସମସ୍ତେ ସେ ପଇସାକେ ମିଶେଇ କରି ଦେମା କହିଲୁ। ଆଉ ସେ ପିକଅପ୍ଟା କରିକିରି ନେଲୁ। ସେଠି ଯଦି ଆମ ଭୁଲ ଅଛେ ହେଲେ ଆମକେ ମାନେ ତାର୍ ସରକାର ଆମେ କେନ୍ତା କର୍ମୁ, ଚାଷ କରି ଖାଇମୁ, ତାର୍ ଏଇଟା କରୁ, ଆମର ବ୍ୟବସ୍ଥା କରୁ। ଗରିବ ଲୋକର୍ ଚାଷ କର୍ମୁ କି ଆମେ ମାନେ ଆମର୍ ପାଖେ ଯଦି ଏତେ ଟଙ୍କା ଥିତା ବୋଲେ ଆମେ ପାୱାର ଟିଲର କି ଟ୍ରାକ୍ଟର ନି ଘିନ୍ତୁ ଆଉ ଚାଷ ନି କରତୁ। ତ ଗରିବ ଲୋକ ଆମର ଖାଇବାର୍ ଲାଗି ବି ଲୋକ। ସେମାନେ ତାଙ୍କର ପରିଚୟ ତ ସେମାନେ ନି ଦେଇ ସେମାନେ ଛେକି ଦେଲେ ଆଉ କହିଲେ ଯେ ତମେ ଗୋରୁକେ ଚାଲାଣ କରି ନଉଛ ଆଉ ଲୋକମାନଙ୍କ ସଙ୍ଗେ ମିଶିଛ, ତମେ ଚାଷୀ ନୁହଁ ଆଉ ଏଇଟା ଗୋରୁ ମାନେ କାଟିକିରି ଖାଉଛ, ବିଭିନ୍ନ ପ୍ରକାର ସେମାନେ କହିଛନ୍। ତାଙ୍କର ହଁ, ପଇସା ମାଗଲେ। ସେମାନେ କହିଛନ୍ ଆମେ ହିନ୍ଦୁ ଆଉ ଚାଷ କରି ନେଇଛୁ, ହେଲେ ବି ନି ଶୁନି ସେ କଥାକେ ସେମାନଙ୍କର ନି ଶୁନି। ତାଙ୍କର ସେମାନେ ତାଙ୍କର ଇଚ୍ଛା ଥିକି ଯାହା ଯେନ୍ତା ସେମାନଙ୍କର ଅତ୍ୟାଚାର କରିଛନ୍। ଆମେ ତାଙ୍କର ସମର୍ପଣ ଲାଗି କଲୁ, କିନ୍ତୁ ଆମର୍ ଲୋକ ନ୍ୟାୟ ନି ପାଇକିରି ସେନେ ଯିଏ ମାଡ଼ ଦେଲା ସେ ବାହାରେ ବୁଲୁଛେ, କିନ୍ତୁ ମାଡ଼ ଖାଇଲା ଲୋକ ଭିତରେ ଅଛି।
ଗୁରୁବାରୀ ତିର୍କି, ଶଙ୍କରାବାହାଲ ଗାଁ। ଆଉ ମୋର୍ ସ୍ୱାମୀର ନାଁ କୈଳାସ ତିର୍କି ଆଉ ସୁଖସେ ତନ୍ତୀ। ସେମାନେ ଗୋରୁ ଆନିକି ଯାଇଥିଲେ, କନିକା। ହେଲେ ସେଇଠି ଖରା ବେଲେ ଗୋରୁକୁ ପିକଅପ୍ରେ ଆଣିଲେ 7ଟା ଗୋରୁ। ଆଉ ଆସୁଥିଲେ, ଆଉ ଖରା ଲାଗି ପିକଅପ୍ରେ ରାତିରେ ଆଣୁଥିଲେ। ମୋର ସ୍ୱାମୀ ଏଦେ ପାରାଲିସିସ୍ ବାଲା ହେ, ହେଲେ ଆଣୁଥିଲେ। ହେଲେ ହେନେ ଟାଙ୍ଗର ପାଲିନେ ଟାଙ୍ଗରଡିହିନେ ହେନେ ମାରପିଟ କରଲେ।
ମାରପିଟ କରଲେ ବେଲେ ଆମକୁ ଫୋନ୍ କରଲେ ବେଲେ ଆମେ ରାତି ମାରପିଟ ବହୁତ କରବେ କହିଲୁ, ଆଉ ଆମେ ପୁଲିସ ମାନଙ୍କୁ ଖବର ଦେଲୁ ବେଲେ ସେମାନେ ଗଲେ ବେଲେ ନାଇଁ ମାରି ଆଉ ଆନି ଆଇଲେ ଏ ହେମଗିର ଥାନାରେ ଆନିଦେଲେ ଆଉ ହେଠି ରଖିଥିଲେ। ଆଉ ଯେତ୍କି ଖନ୍ କୋର୍ଟ ନେଲେ ହେତ୍କି ଖନ୍ ହମକେ ଭେଟ ହେଇକି ଦେଲେ, ଆଉ ଭେଟ ହେଇକି ନାଇଁ ଦେଇ। କାଲି 2 ଦିନରେ ଆମେ ହେନେ କାଗଜ ନେଇକି ଅପେକ୍ଷା କରଲୁ, ଆମର ପେପର ଦିଅ ଲିଖିତ ହେଲେ ଆମେ ଯିବା ଘର କହୁଛୁଁ ବେଲେ ନାଇଁ ଦେଲେ। ବସ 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 କହିଲେ ଆଉ କାଲି ଆମକୁ ଠେଲି ଠୁଲା ବହରେଇ ଦେଲେ ଆଉ ମୋବାଇଲ ସବୁ ଲୁଟିକି ନେଇଗଲେ, ଧୋକା କରିକିରି ବହରେଇ ଦେଲେ ଆଉ ଗେଟ୍କେ ଖାପି ଦେଲେ।
ମୋବାଇଲ ନେଇଗଲେ, ଧୋକା କଲେ, ଧୋକା ମାରଲେ।
ବେଲେ ଆଜ୍ଞା ଆମକୁ ମାରିଦେବେ, କାଁ କରବେ ହେଲେ କାହିଁ ଯିମା ଆମେ କହିଲୁ ବେଲେ କହିଲେ କି ଯାଅ ତମେ ମେଡ଼ିକାଲରେ ରହିବ।
କିଏ କହିଲା ଏଟା ଥାନାର କେନ୍ ଅଧିକାରୀ କହିଲେ 1 ଷ୍ଟାର 2 ଷ୍ଟାର?
ମାନେ ହେଇନେ ମ୍ୟାଡ଼ାମଙ୍କର ସଭେ ଥିଲେ, ବାବୁ ଗରା ହେଲେ ଥିଲେ। ବାବୁ ତ ମୋବାଇଲକୁ ଲୁଟି ନେଲା ଗୁଟେକୁ, ଆଉ ଇ ଆମର ଭାଇକୁ ଘିଚି ନେଲେ, ଟାଣିକିରି ନେଲେ ଭିତରେ। ଆଉ ଭିତରେ ନେଇକି କାଁ କାଁ ଧରିଛୁ କହିକି ସବୁ ମୋବାଇଲ ଗରାକୁ ନେଇଗଲେ। ଆଉ ମୋବାଇଲ ଥି ପଇସା ଫେର୍ ଅଛି, ଆଉ ଆମେ ରାତି ସାରାରେ ନାଇଁ ଖାଇ। ହଁ, ଆମେ ତ ମୋବାଇଲ ନେଇଗଲେ ବେଲେ କାହାକୁ ଆମେ ଫୋନ୍ ଫୁନା କରି ନାଇଁ, ହେନ୍ତା ଥିଲୁ, ମେଡ଼ିକାଲରେ ରହିଥିଲୁ।
ହାଜତ ଭିତରେ କେତେ ଜଣକେ ଅଟକ ରଖିଛେ ବର୍ତ୍ତମାନ ହେମଗିର ପୁଲିସ? କାକେ କାକେ ଅଟକ ରଖିଛ?
ମୋର୍ ସ୍ୱାମୀ ଆଉ ଡ୍ରାଇଭରକୁ ଆଉ ଇ ଆମର ସୁକୁସେ ତନ୍ତୀକୁ।
ଆଉ ମୋ ସୁଖସେ ତନ୍ତୀକୁ।
ସେନେ ଶୁନବାର୍କେ ମିଲୁଛେ ସେନେ ପଇସା ମାଗୁଥିଲେ ବୋଲି।
କହିଦେ ପଇସା।
ଆଉ ପଇସା ମାଗୁଥିଲେ, ହେନେ ଛେକିଥିଲେ, ହେନେ ପଇସା ମାଗଲେ ଆଉ ପଇସା ନାଇଁ ଦେଲେ ବେଲେ ଏମିତି କରିଛ।
50।
କେତେ ଟଙ୍କା ମାଗୁଥିଲେ?
50।
20 50 ମାଗୁଥିଲେ, ଫୋନ୍ପେ କର ଫୋନ୍ପେ କର କହିକି କହୁଥିଲେ।